ହେଲେ ମରିବା ପୂର୍ବରୁ ଥରୁଟିଏ ମତେ ବାପା ବୋଲି ଡାକି ମୋ ବାପ ପଡ଼ିଆକୁ ଧନ୍ୟ କରିଦେଲେ ବାପା। ଡାକ ମତେ ବାପା ବୋଲି ଥରେ ଡାକ।
ଆରେ, ତତେ କଣ କିଛି ଶୁଭୁନି? ଆରେ, ସିଆଡୁ କଣ ଚାହିଁଛୁ? ଏଇ, ତୁ କଣ ପଥର ହେଇଗଲୁ ନା କଣ? ଆରେ, ତୋ ବାପା ପରା ତତେ ଡାକୁଛନ୍ତି। ଆରେ ଯାଉନୁ।
ତାମାନେ ଆପଣ ମୋ ବାପା?
କୋଉ ଗୋଟେ ଅଭିଶପ୍ତ ମୁହୂର୍ତ୍ତରେ ସୃଷ୍ଟିକର୍ତ୍ତାଙ୍କର ଅନିଚ୍ଛା ସତ୍ତ୍ୱେ ସୃଷ୍ଟି ହେଇଥିବା ମଣିଷ ମୁଁ। ଅନ୍ୟର ରକ୍ତ ତୃଷା ମେଣ୍ଟେଇବାକୁ ଯାଇ ନରହନ୍ତାର ପରିଚୟ ପାଇଥିବା ଖଳନାୟକ ମୁଁ। ଏ ଦୁନିଆ କହୁଛି ମୁଁ ପାପୀ, ହେଲେ ତୁ ବିଶ୍ୱାସ କର, ତୋ ବାପା କେବେ ଖରାପ ମଣିଷ ନୁହଁ।
ଜାଣିଛି ବାପା, ସବୁ ଜାଣିଛି। ମା ମତେ ସବୁ କଥା କହିଛି। ମୋ ବାପା ନିର୍ଦ୍ଦୋଷ, ସେ ନବ ମିଶ୍ରକୁ ହତ୍ୟା କରିନାହାନ୍ତି। ମୋ ବାପା ଖାଲି ବାପା ନୁହଁ, ମୋ ବାପା ସୁନା ବାପା।
ତୁ ସତ କହୁଛୁ? ତୁ ମତେ ଘୃଣା କରୁନୁ ତ?
ନାଇଁ ବାପା, ମୁଁ ଘୃଣା କରିବି କାହିଁକି? ତମେ ପରା ମୋ ବାପା, ମୋ ଠାକୁର।
ଆରେ ବା, ମୋ କୋଳକୁ ଟିକେ ଆ। କି ବନ୍ଧନ ବେ! ଏ ବନ୍ଧନ ତ प्यार का बंधन है, जन्मों का संगम है। କିଏ ତମେ ମାନେ?
ତୋ ଯମ। ଛାତିରେ ଛାପ ପକା ନା କହିବି, ନହେଲେ ଡରିବୁ, ଜର ହବ।
ଚାଲ ବାପା, ଆମେ ଏଠୁ ପଳେଇବା, ଚାଲ ଆସ।
ଚିତ୍ରଗୁପ୍ତ ପୁରା ଗଣନା କରି ଫାଇଲ କ୍ଲୋଜ କରି ସାରିଛି। ଯମରାଜାଙ୍କଠୁ ପରମିଶନ ନେଇ ଆସିଛୁ ଯେତେବେଳେ, ମାଲ ଡେଲିଭରି ନ କଲେ ଆମ ରେଟିଂ କମିଯିବନି?
ମାନେ?
ଆମର 5 ଷ୍ଟାର ରେଟିଂ ଦରକାର।
କଣ କହିବାକୁ ଚାହାନ୍ତି ଆପଣ?
ତୋ ଦେହ ତୋ ଫ୍ୟାମିଲିର, ଜୀବନ ଯମରାଜାଙ୍କର।
କଣ କହିବାକୁ ଚାହାନ୍ତି ଆପଣ?
10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛୁ, ଗୋପାଳ ଦାସକୁ ମର୍ଡର କରିବୁ, ତାପରେ 5 ଲକ୍ଷ ନବୁ, ବାସ୍।
ନାଇଁ ବାବୁ, ମୁଁ ନେହୁରା ହଉଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ବାବା, ବାବା, ଇଏ
ମରଣ କାଳେ ନିଦ୍ରା ଗଲେ ଜନ୍ତୁରାଣ କି ଛାଡ଼େ ଭଲେ। ଏ କହ୍ନେଇ ଦାସର କମିଟମେଣ୍ଟ ପୁରା ପକ୍କା। ସ୍ପିନ୍ ପକ୍କା କି ବାଉନ୍ସର ପକ୍କା, ଛକା ମାରିବା ପକ୍କା। Batting start.
ଏସବୁ ମିଛ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ଖାଲି ସେ ବୁଢା ତ ମରିବ ମରିବ, କିରେ ଖସଉନୁ ତଳକୁ। ସେ ବୁଢା ତ ମରିବ ମରିବ, ଶଳା ତୁ ମରିବୁ ନା କଣ ବା?
ତମେ ଠିକ କଥା କହିଛ ଭାଇ, ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ଛାଡ଼, ମୋ ବାପାଙ୍କୁ ଛାଡ଼ି ଦିଅ, ଛାଡ଼ି ଦିଅ ମୋ ବାପାଙ୍କୁ।
ଏଇ, ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳେଇ ଯା।
ନାଇଁ ବାବା, ମୁଁ ତମକୁ ଛାଡ଼ି ଜମା ଯିବିନି ବାବା।
ଆରେ ତୋ ବାପା କହୁଛି, ତୁ ଏ ଜାଗା ଛାଡ଼ି ପଳେଇ ଯା। ତତେ ତୋ ବାପର ନିୟମ। ଏଇ ବା, ଆରେ ତୁ ପୁଣି କାହିଁ ଏଠିକି ଆସିଲୁ?
ବାବା, ମୁଁ ତମକୁ ଛାଡ଼ି ଜମା ଯିବିନି ବାବା।
ପଳେଇ ଯା।
ନାଇଁ ବାବା, ମୁଁ କଣ ତମ ରକ୍ତରୁ ଜନ୍ମ ନୁହଁ? ମୁଁ କଣ ମୋ ମା ଠାରୁ କ୍ଷୀର ପିଇନି? ଆମେ ଛାଡ଼। ଆସ ବେ, ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦେଇ ଦେଖ ଶୈତାନ, ମୁଁ ଜାଣିବି ତମେ ତମ ମା ଠାରୁ କେତେ କ୍ଷୀର ପିଇଛ।
ଏ ଟୋକି! ତୁ କାଇଁ ପସ୍ତଉନୁ? ଶଳା ବେଜାଗା ପଶିଲୁ ଖାଇଲୁ। କିରେ ଗାଣ୍ଡୁଆ ଭାଇ, ଶ୍ରୀଦେବୀ ତ ମରିଗଲେଣି, ଇଏ କଣ ତାଙ୍କ ମାଉସୀ ଝିଅ ନା ମାମୁଁ ପୁଅ? କଣ ବଲିଉଡ ଷ୍ଟାଇଲରେ ମାରୁଛି?
ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦେଇ ଦେଖ ଶୈତାନ।
ଏ ଡାଇଲଗ କଣ ଶୁଣୁଛୁ, ହାଣ ବେ। ହଁ ଭାଇ, ନାଇଁ, ଲାଷ୍ଟ ସିନ୍ ତ ଚାଲିଥିଲା ନାଟକର ଆଉ। ବାପ ଝିଅ ଭଲ ହିନ୍ଦୀ ହିନ୍ଦୀ ହଉଛନ୍ତି ଆଉ। ନାଇଁ, ସେ ମରିଯିବ, ବୁଢା ଛଟପଟ ହଉଛି, ଗାଣ୍ଡ ଦେଇଛି ଘରେ ଗାରେଇ ଆଉ ସେ ରହିବ ନାଇଁ ଭାଇ। କେହି ଦେଖିନାହାନ୍ତି ତ, ତା ଝିଅ ଗୋଟେ ଥିଲା ଏଠି। ସେ ବେଶୀ ବାଡ଼ି ଛିଟି ହଉଥିଲା ଆଉ। ନାଇଁ, ସେଇଠି ବେହୋସ ହେଇ ପଡ଼ିଛି, ତାକୁ ଉଠେଇ ନବୁ କିନ୍ତୁ କାହିଁକି ଭାଇ? ଆଚ୍ଛା ହଉ ଆଜ୍ଞା, ଆଜ୍ଞା ଭାଇ, ଆଜ୍ଞା ଆଜ୍ଞା। ଭାଇ, ସେ ବୁଢା ଛଟପଟ ହଉଥିଲା, ସେ ଝିଅକୁ ଉଠା, ଚାଲ।
ଜ୍ୟୋତି ତ ମତେ ଏଇ ଠିକଣା ଦେଇଥିଲେ, ହେଲେ ତ କେହି ନାହାନ୍ତି। ଆରେ, ଟିକେ ପୂର୍ବରୁ ଫୋନ କରି କହିଲେ ମୁଁ ପହଞ୍ଚିଲିଣି ବୋଲି, ହେଲେ ଏବେ ଲାଗିଲା ପାଇଁ ସୁଇଚ୍ ଅଫ୍। ଜ୍ୟୋତି, ଜ୍ୟୋତି! ତମର ଏ ଅବସ୍ଥା, ତମେ କିଏ?
ମୁଁ ଗୋପାଳ ଦାସ।
ଓ ମାଇ ଗଡ୍, ଏ ଛୁରୀଟା! ପୋଲିସ ଆସିଲାଣି। ଏ ଲୋକଟା ଯଦି କିଛି ହେଇଯାଏ ତାହେଲେ ପୋଲିସ ମତେ ଆରେଷ୍ଟ କରିବ, ମୋ ନାଁରେ କେସ୍ ଚାଲିବ, ମୋ ଲାଇଫ ସ୍ପଏଲ ହେଇଯିବ। ନାଇଁ ନାଇଁ ନାଇଁ, ସେ ଯାହା ହବ ପଛରେ ଦେଖାଯିବ, ପ୍ରଥମେ ଏ ଲୋକଟା ବଞ୍ଚିବା ଦରକାର। ଚାଲନ୍ତୁ ମୁଁ ଆପଣ ମେଡିକାଲ ନେଇଯିବି।
ଆରେ, ଆରେ, ମୋ କଥା ତମେ ଚିନ୍ତା କରନି। ଏଇ ପୋଲିସ ଆସିଲାଣି, ତମେ ପଳେଇ ଯାଅ। ତମେ ମୋରି ଭଳି ଫସିଯିବ।
ବହୁତ ବ୍ଲିଡିଂ ହଉଛି।
ଯାଅ ଯାଅ ତମେ। ଏଇ ଶାନ୍ତି, ତମେ କୋଉଠି ଶାନ୍ତି? ତମେ ଅପେକ୍ଷା କର, ମୁଁ ତମରି ପାଖକୁ ଯାଉଛି ଶାନ୍ତି। ମୁଁ ମରିବା ପୂର୍ବରୁ ଖାଲି ମୋ ପୁଅକୁ ଦେଖିବି। ଶାନ୍ତି, ଶାନ୍ତି, ଶାନ୍ତି।
25 ବର୍ଷ ପରେ ମୁଁ ପୁଣି ଥରେ ଏ ଆଶ୍ରମକୁ ଆସିଛି। ଏତେ ବର୍ଷ ପରେ ମୁଁ ମୋ ପୁଅକୁ ଦେଖିବି, ତାକୁ ସାଙ୍ଗରେ ନେଇ ତା ବାପାଙ୍କ ପାଖକୁ ଯିବି। ବାପୁ, ବାପୁ!
କିଏ? କିଏ ସେଠି?
ବାପୁ!
କିଏ?
ବାପୁ, ମୁଁ ଶାନ୍ତି।
ହେଲା ମା, ହେଲା। ହେଲେ କୋଉ ଶାନ୍ତି?
ଚିହ୍ନି ପାରୁନାହାନ୍ତି? ହଁ, କେମିତି ବା ଚିହ୍ନିବେ? ଦିନେ ନୁହେଁ, ମାସେ ନୁହେଁ କି ବର୍ଷେ ନୁହେଁ, 25 ବର୍ଷ ତଳେ ଦେଖା ହେଇଥିଲା।
25 ବର୍ଷ ତଳେ?
ହଁ, ଠିକ ଏଇ ଦିନ ଅଗଷ୍ଟ 15 ତାରିଖ ଏମିତି ଗୋଟେ ଝଡ଼ ବର୍ଷା ରାତିରେ ମୁଁ ଆସିଥିଲି, ସାଙ୍ଗରେ 2 ବର୍ଷର କୁନି ପୁଅକୁ ଧରି।
ତାମାନେ ତୁ
ଶାନ୍ତି ଦାସ, ଗୋପାଳ ଦାସର ସ୍ତ୍ରୀ। ବାପୁ, ମୋ ପୁଅ କେମିତି ଅଛି ବାପୁ? ମୋ ପୁଅ ବଡ଼ ହେଇଗଲାଣି ନା? ମୁଁ ଠିକ ଜାଣିଛି, ଆପଣଙ୍କ ଆଶ୍ରମରେ ଯେତେ ପିଲା ଅଛନ୍ତି ସମସ୍ତେ ଦୁନିଆର ଜଣେ ହେଇ ଛିଡ଼ା ହେଇଛନ୍ତି। ମୋ ପୁଅଟା ବି ଭଲ ମଣିଷ ହେଇଯାଇଥିବ।
ତୁ ମତେ କ୍ଷମା କରିଦେଲ ଭଉଣୀ, ତୋ ପୁଅ।
ହଁ, ମୋ ପୁଅ 2 ବର୍ଷର ପିଲାଟା, କାଳେ ସେମାନେ ତାକୁ ମାରିଦେବେ, ସେଇ ଭୟରେ ମୁଁ ଆଣି ଆପଣଙ୍କ ପାଖରେ ଛାଡ଼ିଥିଲି। ଛାଡ଼ି ଦେଇ ଗଲା ବେଳେ ମୋ କଅଁଳା ଛୁଆଟା ଜ୍ୱରରେ କମ୍ପୁଥିଲା। ଆପଣଙ୍କ ହାତକୁ ଟେକି ଦେଲା ବେଳେ ସେ ମୋ କାନିକି ଭିଡ଼ି ଧରିଥିଲା। ଲାଗୁଥିଲା ସେ ଯେମିତି ମତେ କହୁଛି, ଏ ମା, ମତେ ଛାଡ଼ି ତୁ କୁଆଡ଼େ ଯାଉଛୁ?
ମୁଁ କିନ୍ତୁ ପାରିଲିନି, ତୋ ପୁଅକୁ ରଖି ପାରିଲିନି। ଅନେକ ଚେଷ୍ଟା କଲି, ହେଲେ
ହେଲେ ଏ କଣ ହେଇଛି ବାପୁ? ଏ କଣ ହେଇଛି ବାପୁ? ମୋ ପୁଅର କଣ ହେଇଛି? ମୋ ପୁଅ କୋଉଠି ଅଛି? ଜାଣିଛନ୍ତି ବାପୁ, 25 ବର୍ଷ ପରେ ଆଜି ମୋ ସ୍ୱାମୀ ମତେ ଫୋନ କଲେ, କହିଲେ ବଞ୍ଚିବାକୁ ହେଲେ ସେ ସହର ବହୁତ ଦୂରକୁ ଚାଲିଯିବେ, ଯିବା ପୂର୍ବରୁ ସେ ଟିକେ ତାଙ୍କ ପୁଅକୁ ଦେଖିବାକୁ ଚାହାନ୍ତି। ମୁଁ ତାଙ୍କୁ କହିଛି ମୋ ପୁଅ ବାପୁଙ୍କ ଆଶ୍ରମରେ ଅଛି, ଭଲ ମଣିଷ ହେଇଛି। ବାପୁ, ମୋ ପୁଅକୁ ଟିକେ ଡାକି ଦିଅନ୍ତୁ ବାପୁ, ସେ ତା ବାପାକୁ ଦେଖିବାକୁ ଯିବ।
କାହାକୁ ଡାକିବି? ସେ ଥିଲେ ତ।
ମାନେ?
ତୋ ପୁଅ ଏବେ ଏ ଦୁନିଆରେ ଆଉ ନାହିଁ ଲୋ ଭଉଣୀ।
ବାପୁ, ନାଇଁ ନାଇଁ ବାପୁ, ଆପଣ ସେମିତି କୁହନ୍ତୁନି ବାପୁ, ଆପଣ ସେମିତି କୁହନ୍ତୁନି। ଜାଣିଛନ୍ତି ବାପୁ, ବାହାଘର କେଇଟା ବର୍ଷ ପରେ ମୋ ସ୍ୱାମୀ ଅଲଗା ହେଇଗଲେ। 25 ବର୍ଷ ପରେ କଥା ହେଲେ ଯେ ପ୍ରଥମ ପଦଟା ଥିଲା, ଶାନ୍ତି, ମୁଁ ତମମାନଙ୍କୁ ଛାଡ଼ି ବହୁ ଦୂରକୁ ଚାଲି ଯାଉଛି, ପଢିଲା ଝିଅକୁ ନେଇ ତମେ ଏ ବସ୍ତିରେ ରହୁଛ, ଏଇ ସାହସରେ ଯେ ମୋର ଗୋଟେ ପୁଅ ଅଛି। ହେଲେ ଆପଣ କହୁଛନ୍ତି।
ମୁଁ ସତ କହୁଛି, ତୋ ପୁଅ ଏବେ ଅଲଗା ଦୁନିଆର ମଣିଷ।
ମାନେ?
ଏଠି ସକାଳ ହେଲେ ଆଶ୍ରମରେ ପିଲାମାନେ ପ୍ରାର୍ଥନା କରନ୍ତି, ହେଲେ ସେ ମଦରେ ମୁହଁ ଧୁଏ। ଏଠି ଦିନରେ ପିଲାମାନେ ଅରଟରେ ସୂତା କାଟନ୍ତି, ହେଲେ ସେ ଅନ୍ୟର ପକେଟ କାଟେ। ଏଠି ସମସ୍ତେ ଶିଖନ୍ତି କର୍ମ ହିଁ ଭଗବାନ, ହେଲେ ସେ ଅଧର୍ମର ବାଦଶାହ, ଚୋରି କରେ, ଗୁଣ୍ଡାଗିରି କରେ, ଡକାୟତି କରେ। ଜାଣିଛୁ, ଏଠି ଯୋଉ ଗାନ୍ଧିଜୀ ସମସ୍ତେ ପୂଜା କରନ୍ତି, ସେ ସେଇ ଗାନ୍ଧିଜୀଙ୍କ ନାଁ ନେଇ ବଟି ଆଦାୟ କରେ।
ଗାନ୍ଧିଜୀ କହିଥିଲେ କୁଟି ଖାଅ କାଟି ପିନ୍ଧ। ବିଶ୍ୱାସ କର ବାବୁ, ସେ ପକେଟ କାଟିବା ହଉ କି ବେକ କାଟିବା ହଉ, କୋଉ କାମ ବି ସହଜ ନୁହଁ। ସବୁ କାମରେ ଟେନସନ ଲୋ ବାପୁ, ଭାରି ଟେନସନ। ବାବୁ, ଏ ଭଦ୍ର ମହିଳା କିଏ? କିଏ ଇଏ? ଓ, ସମାଜସେବୀ। ଆଜି ସ୍ୱାଧୀନତା ଦିବସ ତ ଚାଲି ଆସିଛ ଅନାଥ ଆଶ୍ରମକୁ ଦାନ କରି ସମାଜସେବୀ ବୋଲେଇବ। କଣ ଦାନ କରିବ ବା? ଏ କିଲେ 2 କିଲୋ ଅଟା, ଗୋଟେ ଫେଣା କଦଳୀ, 5-7ଟା ଖଣ୍ଡ ପାର୍ଲେଜି ବିସ୍କୁଟ, ଏତିକି ଦବ। 17 ଜଣ ମିଶି ସେଲ୍ଫି ଉଠେଇ ସୋସିଆଲ ମିଡିଆରେ ଭାଇରାଲ କରିବ ନୁହଁ? ଏ ଜମା ସେ ଭୁଲ କରନା, ପଳେଇ ଯା। ଦାନ ନ ନେଲୁ, ଯୋଉ ହାତରେ ଦାନ ଦଉନୁ ସେ ହାତକୁ ଏ କହ୍ନେଇ ଦାସ କାଟିଦବ। ବାବୁ, କେବଳ ତମରି ମାନଙ୍କ ଦୟାରେ ନ ବଞ୍ଚିବା ପାଇଁ ଏ କହ୍ନେଇ ଦାସ ଏ ଆଶ୍ରମ ଛାଡି ଚାଲିଗଲା। ଯାହା ତ ଦବ ଦବ, ପୁଣି 17 ଜଣ ମିଶି ସେଲ୍ଫି ଉଠେଇବ। କନ୍ୟା ଅନାଥ ପିଲାଙ୍କୁ ଦାନ ଧର୍ମ କଲେ ସମାଜ ସେବୀ। ଏ ତମମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ପାଇବା ପାଇଁ ଫଟୋ ଉଠାଅ, କିନ୍ତୁ ଦାନ ନଉଥିବା ସେ ଅନାଥ ଛୁଆଟାର ଛାତି ଭିତରଟା କଣ ହଉଥାଏ କେବେ ବୁଝିବାକୁ ଚେଷ୍ଟା କରିଛ? ତାକୁ ସେତେବେଳେ ଲାଗୁଥାଏ ସେ ଯେମିତି ଗୋଟେ ମଣିଷ ଛୁଆ ନୁହଁ, ଗୋଟେ କୁକୁର ଛୁଆ ସିଏ।
ଛୁଆ ବୋଲି ଭାବୁଥାଏ ନିଜକୁ ସେ। ପଳେଇ ଯା ତୁ, ପଳେଇ ଯା, ତା ନହେଲେ।
ଆରେ, କାହାକୁ କଣ ତୁ କହିଦେଇ ଯାଉଛୁ?
ଏଇ ପାର୍ଲେଜି ବିସ୍କୁଟ ଦେଇ ସୋସିଆଲ ମିଡିଆରେ ଭାଇରାଲ କରୁଥିବା ସମାଜସେବୀ ଭଣ୍ଡ ମାନଙ୍କୁ।
ଆରେ, ସିଏ ତ
କଣ ସେ ତୋର ପାଳନ କଥା? ଏ ବାପୁ, ଏମାନଙ୍କ ଦ୍ୱାରା ତୁ ବଞ୍ଚିଛୁ, ତୋ ଆଶ୍ରମର ପିଲାମାନେ ବଞ୍ଚିଛନ୍ତି, କିନ୍ତୁ ଏ କହ୍ନେଇ ଦାସ ନୁହଁ। କାହାକୁ ମାଗିକି ଖାଉନି କି କାହାକୁ ସଲାମି କରୁନି। ଗୁଣ୍ଡାଗିରି କରୁଛି, ଲୁଟତରାଜ କରୁଛି, ସଲାମି ପାଉଛି ବାସ୍। ଏମାନେ ତୋ ପାଇଁ ମଦର ଟେରେସା ହେଇପାରନ୍ତି, ହେଲେ ମୋ ପାଇଁ
ଠାକୁରାଣୀ।
କଣ କହିଲୁ ବାପୁ? ଠାକୁରାଣୀ? ଆରେ, ଏ କହ୍ନେଇ ଦାସ ପାଇଁ ସହରର ଅନେକ ମନ୍ଦିରରୁ ଏମିତି ଠାକୁରାଣୀ ମୂର୍ତ୍ତି ସବୁ ଚୋରି କରି ସେଇ ପଇସାରେ ମାଲ ପିଇ ଦେଇଛି।
ଆରେ, ସେ ତ ମା।
ନାଇଁ ନାଇଁ ବାପୁ, ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଇଏ କେବେ ମୋ ମା ନୁହଁ, ଇଏ କେବେ ମୋ ମା ନୁହଁ। ଏ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି। ମୋ ମା ମଥାରେ ସିନ୍ଦୁର ନଥିଲା ବୋଲି ମୁଁ ଆଜି ଗୋଟେ ଲାୱାରିସ। ମୋ ମା ହାତରେ ଶଙ୍ଖା ନଥିଲା ବୋଲି ମୁଁ ଆଜି ଗୋଟେ ଆୱାରା। ମୋ ମା କୁଆଁରୀ ବେଳେ ଦେହ ଦାନ କରି ଅନ୍ତଃସତ୍ତ୍ୱା ହେଇଥିଲା ବୋଲି ଅବୈଧ ସନ୍ତାନର ଷ୍ଟାମ୍ପ ଦିଆ ଜାରଜ ଏ କହ୍ନେଇ ଦାସ।
ନାଇଁ ନାଇଁ କହ୍ନା, ଆରେ ତୁ ମୋ ପୁଅରେ କହ୍ନା, ତୁ ମୋ ଜନ୍ମ କଲା ପୁଅ।
ଶୁଣିବୁ, ଶୁଣିବୁ ତୋ ଜୀବନ କାହାଣୀ? ତାହେଲେ ଶୁଣ।
ଜୀବନରେ ଜୀବନ ତୋର ଅଭିନୟ ପଲକରେ ବଦଳି ଯାଏ ନିଜ ପରିଚୟ।
ତାମାନେ ତୁ
ଅବିଶ୍ୱାସ କରୁଛୁ? ଆହୁରି ଅବିଶ୍ୱାସ? ତାହେଲେ ଦେଖ, ତୋ ଡାହାଣ ପଟ ଛାତିରେ ଗୋଟେ କଳା ଯାଇ ଅଛି, ଠିକ ଯେମିତି କହ୍ନେଇ ଠାକୁରଙ୍କ ବଇଁଶୀ ପରି ଦେଖିବାକୁ।
ତାମାନେ ମୁଁ
ଜାରଜ ନୁହେଁ କି ଅଣବାପୁଆ ବି ନୁହେଁ।
ମୋର ବାପା ଅଛନ୍ତି?
ହଁ, ତୋ ବାପା ତୋତେ ଦେଖିବା ପାଇଁ ପାଗଳଙ୍କ ପରି ହଉଛନ୍ତି। କେହି ପଦ କଥା ଭିତରେ ସେ ତୋ ନାଁକୁ 100 ଥର କହିଛନ୍ତି। ଚାଲ, ଆମେ ଯିବା, ଚାଲ। ତୁ ତୋ ବାପାଙ୍କୁ ଦେଖିବୁ, ସେ ବି ତୋତେ ଦେଖିବେ। ଟିକେ ଡେରି ହେଇଗଲେ ନା ତୁ ତାଙ୍କୁ ଦେଖିପାରିବୁ, ନା ସେ ତୋତେ ଦେଖିପାରିବେ।
ଚାଲ ନା, ଶୀଘ୍ର ଯା ତୁ। ଭଗବାନ କରନ୍ତୁ ସେ ତୋ ବାପାଙ୍କ ଠିକଣା ଯେମିତି ଜାଣି ନ ପାରନ୍ତି, ତା ନହେଲେ ସେ ଶୈତାନ ଗୁଡାକ ତୋ ବାପାଙ୍କୁ ମାରିଦେବେ।
ଏ ବାପୁ, ସିଏ ଆଉ କାହା ବାପା ନୁହଁ, ସିଏ ଏ କହ୍ନେଇ ଦାସର ବାପା। ମୋ ବାପାଙ୍କୁ ମାରିବା ତ ଦୂରର କଥା, ମୋ ବାପାଙ୍କୁ ସେ ଆଖି ଉଠେଇ ଚାହିଁବ, ତା ଆଖି ତାଡ଼ି ଆଣିବ ଇଏ କହ୍ନେଇ ଦାସ। ମୋ ବାପାଙ୍କ ଦେହରେ ଯେ ଟିପ ଦବ, ତା ହାତକୁ ଆଣି 70 ଖଣ୍ଡ କରିଦବ ଇଏ କହ୍ନେଇ ଦାସ।
ମୋ ବାପା ପାଖରେ ତା ପୁଅ ଅଛି। ଏ ବାପୁ, ମୋ ବାପା କିଏ? ମୋ ବାପାଙ୍କ ନାଁ କଣ? କଣ ମୋ ବାପାଙ୍କ ନାଁ?
ମୋ ବାପାଙ୍କ ନାଁ ହଉଛି ଗୋପାଳ ଦାସ।
ଗୋପାଳ ଦାସ? ସେ ଗୋପାଳ ଦାସ ଦେଖିବାକୁ କେମିତି?
ଆରେ ଗଲେ ତୁ କଣ ଦେଖିବୁନି ଯେ ଏମିତି ବ୍ୟସ୍ତ ହେଇ ପଡୁଛୁ?
ରକ୍ତ ରକ୍ତର ସମ୍ପର୍କ, ରକ୍ତ ରକ୍ତକୁ ଡାକୁଛି, ବ୍ୟସ୍ତ ହବନି କେମିତି?
ଓହୋ, ମୁଁ ପଚାରୁଛି ଦେଖିବାକୁ କେମିତି? ଡେଙ୍ଗା ନା ଗେଡା, ମୋଟା ନା ପତଳା, ଗୋରା ନା କଳା, ସେ ଦେଖିବାକୁ କେମିତି?
ଶାନ୍ତି।
ତମର ଏମିତି ଅବସ୍ଥା କିଏ କରିଛି? ଏ କିଏ ତମର ଏମିତି ଅବସ୍ଥା କରିଛି?
ଆରେ ପଚାରୁଛୁ କଣ? ଧର ତାକୁ ଶୀଘ୍ର ମେଡିକାଲ ନେଇଯିବା, ଚାଲ ଶୀଘ୍ର ଚାଲ।
କିଛି ଲାଭ ହବନି, ମୁଁ ଆଉ ବଞ୍ଚିବିନି। ସେ ଶୈତାନ ଗୁଡ଼ା ପରା ମତେ ହାଣି ପକେଇଛନ୍ତି।
କିଏ, ଏ କିଏ ସେମାନେ?
କିଏ ଆଉ, ସେଇ ଦୁର୍ଯ୍ୟୋଧନର ପୋଷା ଗୁଣ୍ଡା। ଶାନ୍ତି, ମୁଁ ତୁମ ପାଖକୁ ଫୋନ କରିଥିଲି ଶାନ୍ତି, ହେଲେ କେହି ଜଣେ ମତେ କହିଲେ ତମେ ଏଇ ଆଶ୍ରମକୁ ଚାଲି ଆସିଛ, ତେଣୁ ମୁଁ ଏଇ ଅବସ୍ଥାରେ ଆଶ୍ରମକୁ ଚାଲି।
ହଁ, ତମ କଥା ମାନି ମୁଁ ସେନା ଆମ ପୁଅକୁ ଏଇ ଆଶ୍ରମରେ ଛାଡି ଦେଇ ଯାଇଥିଲି। ମୁଁ ମୋ ପୁଅ ପାଖକୁ ଆସିଥିଲି।
ଏଇ ଶାନ୍ତି, ଆରେ କାଇଁ କାଇଁ ମୋ ପୁଅ? କୋଉଠି ମୋ ପୁଅ? ଆରେ କୋଉଠି?
ଏ ଧନ, ଏ ଆରେ ସେମିତି ବସୁଛୁ କଣ? ତୁ ପୁରା ତୋ ବାପାଙ୍କୁ ଦେଖିବା ପାଇଁ ପାଗଳଙ୍କ ପରି ହଉଥିଲୁ। ଆରେ ଦେ, ଏଇ ତୋ ବାପା।
ଏ ବାପା, ତୁ ମତେ ଘୃଣା କରୁଛୁ? ଆରେ ନାଇଁ ରେ, ମୁଁ କେବେ ମଣିଷ ମାରିନି କି ମୁଁ ଖୁନି ଆସାମୀ ନୁହଁ। ମୋରି ସାମ୍ନାରେ ସେମାନେ ମୋ ମାଲିକ ନବ ମିଶ୍ରକୁ ମାରିଦେଲେ, ମତେ ବି କିଣିବାକୁ ଚେଷ୍ଟା କରିଥିଲେ, ହେଲେ ମୁଁ ସେମାନଙ୍କ କଥାରେ ରାଜି ନ ହବାରୁ ମତେ ଏମିତି ଫସେଇ ଦେଇଛନ୍ତି। ଏ ବାପା, ତୋ ବାପା ଗରିବ ଡ୍ରାଇଭର ହେଇପାରେ, କିନ୍ତୁ ସେ ଖୁନି ଆସାମୀ ନୁହଁ। ଆରେ ବାପା, ମୁଁ ଆଉ ବଞ୍ଚିବିନି। ହେଲେ ମରିବା ପୂର୍ବରୁ ଥରୁଟିଏ ମତେ ବାପା ବୋଲି ଡାକି ତୁ ମୋ ବାପ ପଡ଼ିଆକୁ ଧନ୍ୟ କରିଦେଲେ। ବାପା, ଡାକ ମତେ ବାପା ବୋଲି ଥରେ ଡାକ।
ଆରେ ତତେ କଣ କିଛି ଶୁଭୁନି? ଆରେ ସିଆଡୁ କଣ ଚାଲିଛୁ? ଏଇ, ତୁ କଣ ପଥର ହେଇଗଲୁ ନା କଣ? ଆରେ ତୋ ବାପା ପରା ତତେ ଡାକୁଛନ୍ତି, ଆରେ ଯାଉନୁ।